ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ଯେଉଁ ସବୁ କଥା ଗୁଡ଼ିକ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଆମମାନଙ୍କ ପାଇଁ ଲେଖିଦେଇ ଯାଇଛନ୍ତି, ଆମେ ସେଇ କଥାକୁ ଆଲୋଚନା କରୁଛୁ। ମହାପୁରୁଷ ଆଜି କହୁଛନ୍ତି, ଅନେକ ପଞ୍ଚସଖାମାନଙ୍କର ପୋଥି ପାଇବେ ବାବୁରେ, ଆଉ ସେ ପଞ୍ଚସଖାଙ୍କର ପୋଥି ପାଇସାରିବା ପରେ କ'ଣ ହେବ? ସେମାନେ ଅତି ଦାମ୍ଭିକ ଦେଖାଇବେ, ଆଉ ସବୁ ପୋଥିକୁ ବୁଝିଦେଲା ଭଳି ସେମାନେ ତାଙ୍କର ବାକ୍ୟରେ କହିବେ। ଆଉ ଅନେକ ପଞ୍ଚସଖାଙ୍କର ପୋଥିକୁ ନେଇ କ'ଣ କରିବେ ନା ଅନେକ ବିକ୍ରି ମଧ୍ୟ କରିଦେବେ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ। କହିଲେ ବାବୁରେ, ଅନେକ ଗର୍ବ ମଧ୍ୟ ବହିବେ, ଯେଉଁମାନଙ୍କ ପାଖରେ ପୋଥି ଅଛି ସେମାନେ କ'ଣ କରିବେ, ତାଙ୍କ ଆଚରଣ କ'ଣ ହେବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? ପଞ୍ଚସଖା ପୋଥି ପାଇ, ପଞ୍ଚସଖା ପୋଥି ପାଇ,
ପଞ୍ଚସଖା ପୋଥି ପାଇ, ପଞ୍ଚସଖା ପୋଥି ପାଇ,
ଥୋକାଏ ଦାମ୍ଭିକ ହୋଇବେ ସେହି ଲୋ ଜାଇଫୁଲ। ଅତି ଗର୍ବ ଭାବକୁ ଯେ ବହି, ଅତି ଗର୍ବ ଭାବକୁ ଯେ ବହି,
ଅତି ଗର୍ବ ଭାବକୁ ଯେ ବହି, ଅତି ଗର୍ବ ଭାବକୁ ଯେ ବହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପଞ୍ଚସଖାଙ୍କର ପୋଥିକୁ ପାଇ ଅନେକ ଗର୍ବ କରିବେ, ଯାହା ନ ଜାଣିଥିବେ ତାହା ବଖାଣିବେ। କହିବେ ମୋ ପାଖରେ ପରା ପୋଥି ଅଛି, ମୁଁ ପୋଥି ଲେଖା କଥା କହୁଛି। ଅନେକ ଗର୍ବ ଭାବ ବହିବେ ବୋଲି ମହାପୁରୁଷ କହୁଛନ୍ତି। ପଞ୍ଚସଖା ମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଦାସ ଲେଖିଦେଇ ଯାଇଛନ୍ତି ଅନେକ ପୋଥି, ଆଉ ଏ ପୋଥିକୁ ପାଇସାରି ଅନେକ ଗର୍ବ କରିବେ ବୋଲି ମହାପୁରୁଷ କହୁଛନ୍ତି। ବାବୁରେ, ଏ ପଞ୍ଚସଖାମାନଙ୍କର ପୋଥି ମଧ୍ୟ ଅନେକ ଗୃହରେ ସ୍ଥାନ ପାଇବ। ମହାପୁରୁଷ କ'ଣ କହିଲେ? ଅତି ସୁନ୍ଦର ପଦରେ କହିଲେ, ଥୋକାଏ ପୋଥିକୁ ମୋହର ଅତି ଗୁପ୍ତ ରଖିବେ, ଥୋକାଏ ପୋଥିକୁ ପାଇଣ ଅତି ବଢ଼ାଇ ହେବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମହାପୁରୁଷ କହିଲେ, ଥୋକାଏ ପୋଥି ପାଇଣ ଅତି ବଢ଼ାଇ ହେବେ, ଆଉ କ'ଣ ହବ? ମହାପୁରୁଷ କହିଲେ, ମୋ ଭାବ ନ ବୁଝି ଅନେକ ପଦ ଅର୍ଥ କରିବେ, ଅନେକ ମୋ ପୋଥି ପାଇଣ ସେହୁ ବିକିଣ ଦେବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମୋ ଭାବ ନ ବୁଝି ଅନେକ, ସେ ପୋଥି ଯେଉଁମାନେ ପାଇବେ ମୋ ଭାବ କିଛି ନ ବୁଝି ଅନେକ କ'ଣ କରିବେ, ତାର ଅର୍ଥ କରିବେ। ଗୋଟିଏ ଅର୍ଥରେ ମହାପୁରୁଷ ଲେଖୁଛନ୍ତି, ଆଉ ଅନେକ ଦାମ୍ଭିକମାନେ ବାହାରିବେ, ସେମାନେ ତାଙ୍କ ମନକୁ ସୁହାଇଲା ଭଳି ଅର୍ଥ କରିବେ। ଦେଖୁନାହାନ୍ତି ଆପଣମାନଙ୍କର ଜଣେ ଜଣେ ମାଛ ମାଂସରେ ଟକ ଥିବା ଲୋକମାନେ କହିବେ ଇଏ ପୁରା ମତ୍ସ୍ୟ ଦେଶ, ମାଛ ଖାଇଲେ କୌଣସି ଅପରାଧ ନାହିଁ। ଏ କଥାଟି ଯାହା, ଆରେ ତୋର ତ ଟକ ଅଛି, ତୁ ଖାଇବୁ, ଏତେ ଶ୍ଲୋକ ପଢ଼ିବା କ'ଣ ଦରକାର? ମହାପୁରୁଷ କହିଲେ ଦାମ୍ଭିକ ମାନେ ନାନାଦି ପ୍ରକାର ଅର୍ଥ କରିବେ, ମହାପୁରୁଷଙ୍କର ବାଣୀକୁ କଦର୍ଥ କରିଦେବେ, କିନ୍ତୁ ମାଳିକା ସତ୍ୟ, ଗୋଟିଏ ପରେ ଗୋଟିଏ ସତ୍ୟ, ଏହାକୁ ବୁଝିବା ବଡ଼ କଷ୍ଟକର। କିନ୍ତୁ ଯେଉଁମାନେ ଚେତୁଆ ଭକ୍ତ ସେମାନେ ମାଳିକାକୁ ନେଇ ବଡ଼ ଆନନ୍ଦିତ ହୋଇଛନ୍ତି। ପୁନଶ୍ଚ ମହାପୁରୁଷ କହିଲେ, ଅନେକ ମୋ ପୋଥି ପାଇଣ ସେ ବିକିଣ ଦେବେ। ଅନେକ ମଧ୍ୟ ପୋଥି ବିକ୍ରି କରିବାର କଥା ଆମ୍ଭେମାନେ କର୍ଣ୍ଣରେ ଶୁଣିଛି ଯେ ଅନେକ ପୋଥି ଥିଲା, ଯେ ଆଉ ବାପା ଜେଜେଙ୍କ ଅମଳରେ ଆମେ ଦେଖୁଥିଲୁ, ସେ ଅନେକ ଗାଦିକୁ ଦେଇଦେଲେ, ଆଉ ଅନେକ ମଧ୍ୟ ଶ୍ରଦ୍ଧାର ସହିତ ଦାନ କରିଦେଇଛନ୍ତି, ଯାହାର ଅର୍ଥକୁ କିଛି ବୁଝି ନପାରି।
କାହିଁକିନା ତାଳପତ୍ର ପୋଥିର ଯେଉଁ ଖୋଦିତ ଲେଖା, ତାକୁ ପଢ଼ିବା ମଧ୍ୟ ବଡ଼ କଷ୍ଟଦାୟକ ଥିଲା। ତେଣୁ ତାକୁ ନ ବୁଝିପାରି ଅନେକ ମଧ୍ୟ ତାକୁ ବିକ୍ରି ବଟା କରିଦେଇଛନ୍ତି। ମହାପୁରୁଷ କହୁଛନ୍ତି, ଟଙ୍କା ଲାଳସାରେ ହଉ, ନ ପଢ଼ି ପାରିଣ ହଉ, ଯେ ଗୃହରେ ଯେମିତି ଗୋଟେ ଜାଗା ମାଡ଼ି ବଉଛି, ପୋଥି ପୁଳାଇ ରହିକି କ'ଣ ମିଳିବ, ତାକୁ ମଧ୍ୟ ସେ ବିକି ଦେଇଛନ୍ତି। ଆଗରୁ ଘର ଦ୍ୱାର ଏତେ ନଥିଲା। ତେଣୁ ପୁନଶ୍ଚ ମହାପୁରୁଷ କହିଲେ, ପଞ୍ଚ ସଖା ଗ୍ରନ୍ଥ ପାଇଁ ମନେ ଟେକ ଦମ୍ଭପଣ ଆଚରିବେ ବହୁଳ
ଦମ୍ଭପଣ ଆଚରିବେ।
ଦୟା ଧର୍ମ ତିଳେ ହୃଦୟରେ ନଥିବ, ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ପଞ୍ଚସଖା ଗ୍ରନ୍ଥ ପାଇଁ ମନେ ଟେକ ଦମ୍ଭପଣ ଆଚରିବେ। ଅନେକ ପଞ୍ଚସଖାଙ୍କର ଗ୍ରନ୍ଥକୁ ପାଇସାରି ମନ ଭିତରେ ଦମ୍ଭପଣ ଆଚରିବେ, ଆଉ ଦୟା ଧର୍ମ ତିଳେ ହୃଦୟରେ ନଥିବ। ହୃଦୟ ଭିତରେ ତାଙ୍କର ଦୟା ଆଉ ଧର୍ମ ନଥିବ। ଜଣେ ଜଣେ ମନ ଭିତରେ କହନ୍ତି, କି ସାଧୁ ହେଇଛି ଇଏ, କୁଆଡ଼େ ମହାପୁରୁଷଙ୍କର ପୋଥି ପାଇଛି ବା, ଦେଖିଲାକୁ ହୃଦୟରେ ଟିକେ ଦୟା ନାହିଁ, ଧର୍ମ ନାହିଁ। ପରେ କିଏ ବିପତ୍ତି ପଡ଼ିଛି, ଦେଖିଲା ବେଳକୁ ସହଯୋଗ ଟିକେ ନାହିଁ। ଆଉ କ'ଣ ମହାପୁରୁଷଙ୍କୁ ଏତେ ପାଇଲେ? ପ୍ରଭୁ, ଏ ସଂସାର ଭିତରେ ଆମ୍ଭମାନଙ୍କୁ ପ୍ରଭୁ ଏଇଭଳି ଭାବରେ ଗଢ଼ି ଦିଅ, ଆଉ ଆମ୍ଭମାନଙ୍କ ଯୋଗୁଁ ଆପଣଙ୍କୁ ନିନ୍ଦା କେହି ନ କରନ୍ତୁ। ଏଇ କଥା ସବୁବେଳେ ଭକ୍ତ ଚିନ୍ତା କରିବା କଥା। ପ୍ରଭୁ ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦା ନ ହୋଇବ ତୁମ୍ଭକୁ ଯେପରି। ପ୍ରଭୁ ତୁମ୍ଭକୁ ଯେମିତି ନିନ୍ଦା ନ ହଉ, ମୋତେ ସେଇଭଳି ଭାବରେ ରଖ ପ୍ରଭୁ। ଏଇଭଳି ଭାବ ରହିବା ଦରକାର। କାହିଁକି ନା ଲୋକମାନେ କେହି ଈଶ୍ୱରଙ୍କୁ ନିନ୍ଦା କରିବେନି, ବରଂ ତୁମ ଭୁଲ ଯୋଗୁଁ ସେମାନେ କହିବେ, ଯେଉଁମାନେ ଜଗନ୍ନାଥ ନାମ ଧରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ନାମ ଧରୁଛନ୍ତି, ନିହାତି ଠକ ଆଉ ଟାଉଟରଟିଏ ହେଇଥିବ। ଏଇ ଭାବରେ ମଧ୍ୟ ତୁମ ଯୋଗୁଁ ଏଭଳି ସୁନ୍ଦର ସାଧୁ ସନ୍ଥମାନଙ୍କୁ କେହି ନିନ୍ଦା ନ କରନ୍ତୁ। ପ୍ରଭୁ, ଏଇ ସଦବୁଦ୍ଧି ଆମ ମୁଣ୍ଡରେ ପଶୁ, ମହାପୁରୁଷ କହୁଛନ୍ତି। ତେଣୁ ଅନେକ ଦୟା ଧର୍ମକୁ ତିଳେ ହୃଦୟରେ ନଥିବ, ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ତେଣୁ କାହା ଭିତରେ ଆଉ ଦୟା ନଥିବ କି ଧର୍ମ ନଥିବ। ଯାହା ଭିତରେ ଦୟା ଥାଏ, ବିଷ୍ଣୁ ତାରି ହୃଦୟରେ ରହନ୍ତି ବୋଲି ଭାଗବତ କହିଛନ୍ତି। ଆଉ କ'ଣ କହିଲେ ଭାଗବତ? ଅତି ସୁନ୍ଦର ପଦରେ କ'ଣ କହିଲେ ଭାଗବତ? ଦୟାଟି ଯାର ଦେହେ ରହେ, ବିଷ୍ଣୁ ବସନ୍ତି ତାର ଦେହେ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦୟାଟି ଯାର ହୃଦେ ନାହିଁ, ତାକୁ ଅଜ୍ଞାନୀ ବୋଲି କହି। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଯାହା ଭିତରେ ଦୟା ନାହିଁ, ଧର୍ମ ନାହିଁ, ତାଙ୍କୁ ଜ୍ଞାନୀ କିଏ କହିବ? ତାଙ୍କଠୁ ଅଜ୍ଞାନୀ ସଂସାର ଭିତରେ କେହି ନାହାନ୍ତି। ତେଣୁ ଯାହା ଭିତରେ ଦୟା ଭାବ ଅଛି, ସେଇ ପ୍ରକୃତ ଜ୍ଞାନୀ। ଅନ୍ୟର ଦୁଃଖକୁ ଦେଖି ଯିଏ ବିକଳ ହୋଇଯାଏ, ସେଇ ଜ୍ଞାନୀ। ଏକଥା ଆମେ କହୁନୁ, ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ, ଅନେକ ଜ୍ଞାନୀ ବୋଲାଇବେ। ମହାପୁରୁଷଙ୍କର ତାଳପତ୍ର ପୋଥିକୁ ପାଇ ଦାମ୍ଭିକ ହେବେ। ଆଉ ମହାପୁରୁଷ ଏକଥା କହୁଛନ୍ତି ଶିଷ୍ୟ ରାମଦାସଙ୍କ, ସେମାନଙ୍କ ଆଚରଣ କ'ଣ ହେବ? ଶିବକଳ୍ପ ନିର୍ଘଣ୍ଟ ମାଳିକା ତାର ପ୍ରମାଣ। ଆଉ ସେମାନେ କ'ଣ କହିବେ? ଦମ୍ଭ ଗର୍ବ ଭାବ ବହି। ମହାପୁରୁଷ ଅଚ୍ୟୁତ ଶିବକଳ୍ପ ନିର୍ଘଣ୍ଟରେ କହୁଛନ୍ତି, କ'ଣ କହିଲେ? ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା?
ବଉଳ, ତୁମ୍ଭ ନାମ କାହିଁ ଦେଖା?
ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ମୋ ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା? ଅନେକ ଦମ୍ଭ ଭାବ ବହି କହିବେ, ମୋ ନାମ ପରା ଦେଖୁନୁ, ତାଳପତ୍ର ପୋଥି ମାଳିକାରେ ରହିଛି, ଅମକ ଜାଗାରେ ଅମକ କୂଳରେ ମୁଁ ଜନ୍ମ ହେବି, ମୁଁ ହେଉଛି ମାଳିକାର ଭକ୍ତ। ଏଇଭଳି ଭାବରେ ସେମାନେ ଦୃଢ଼ୋକ୍ତି ଦେବେ।
ଆଉ ଏକଥା ମହାପୁରୁଷ କହିଲେ, ସେମାନଙ୍କ ବାଣୀ ଥିବ, ମୋ ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା? ଆରେ ଏତେ କଥା କହୁଛୁ, ମୋ ନାଁ ଦେଖେ ଗ୍ରନ୍ଥରେ ରହିଛି। ମହାପୁରୁଷ ଅରକ୍ଷିତ ଦାସ, ଓଳାଶୁଣୀ ମଠର ମହନ୍ତ ଅରକ୍ଷିତ ଦାସଙ୍କ ନାମ ଗ୍ରନ୍ଥରେ ରହିଛି। ଅନେକ ଅରକ୍ଷିତ କହିଲେ ଦେଖ ମୋ ନାମରେ ଗ୍ରନ୍ଥ ଚାଲିଛି, ମୋ ନାମ ଅଛି। ଭକ୍ତବନ୍ଧୁ ବୈକୁଣ୍ଠନାଥ ବ୍ରହ୍ମଚାରୀ ବୈକୁଣ୍ଠ ନାମ ଆପଣମାନଙ୍କର ଅଛି ମାଳିକାରେ। ଅନେକ କହିଲେ ବୈକୁଣ୍ଠ ଯେଉଁମାନଙ୍କର ନାମ, ଅନେକ ବୈକୁଣ୍ଠ କହିଲେ ମୋ ନାଁ ଦେଖେ ମାଳିକାରେ ଅଛି। ଅନେକ ମୋ ଗୁରୁଦେବଙ୍କ ନାଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ନାମ, ମଧୁର କୂଳରେ ଜନ୍ମ ହୋଇବ ମଧୁଦାସ ନାମେ ଖ୍ୟାତ, ପ୍ରାଚୀ କୂଳେ ତା ଆଶ୍ରମ ହୋଇବ ଯାଗଯଜ୍ଞରେ ମତ। ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଗୁରୁଦେବଙ୍କର ପ୍ରମାଣ ରହିଛନ୍ତି। ମଧୁଦାସ ନାମ ମାଳିକାରେ ଅଛି, କିନ୍ତୁ ଯେଉଁମାନେ ମଧୁଦାସ ସେମାନେ କହିବେ ଦେଖ ମୋ ନାଁ ବି ମାଳିକାରେ ଅଛି। ତେଣୁ ଯାହା ଲେଖିଥିଲେ ମହାପୁରୁଷ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ମହାପୁରୁଷ କ'ଣ କହିଲେ? କହିଲେ ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗୂଢ଼, ସର୍ବ ଘଟେ ବିଦ୍ୟମାନ ବହୁଳ
ସର୍ବ ଘଟେ ବିଦ୍ୟମାନ।
ଏକ ଆତ୍ମା ରାମ କରିଛି ବିଶ୍ରାମ, ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ନ ଜାଣିବେ ମୂଢ଼, ମୂଢ଼ ମାନେ ଜାଣିପାରିବେ ନାହିଁ। ଆଉ କେଉଁ ତତ୍ତ୍ୱ ଗୂଢ଼, କ'ଣ ମୂଢ଼ ମାନେ ଜାଣିପାରିବେ ନାହିଁ, କେଉଁ ତତ୍ତ୍ୱର ଗୂଢ଼ ରହସ୍ୟ ରହିଛି ଇଏ କଥାକୁ ମୂଢ଼ମାନେ ଜାଣିପାରିବେ ନାହିଁ। ସର୍ବ ଘଟେ ବିଦ୍ୟମାନ, ସବୁ ଘଟରେ ଭଗବାନ ବିରାଜମାନ କରିଛନ୍ତି ବୋଲି ଏ କଥାକୁ ମୂଢ଼ ବିଚାର କରିପାରିବେ ନାହିଁ। ଆଉ ଏକ ଆତ୍ମା ରାମ କରିଛି ବିଶ୍ରାମ, ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ। ଗୋଟିଏ ଭଗବାନ ସକଳ ଘଟରେ ପୂରିକି ରହିଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ? ତୋହରି ଭିତରେ ଯିଏ ରହିଅଛି ମୋହରି ଭିତରେ ସେହି ବଉଳ ଲୋ,
ମୋହରି ଭିତରେ ସେହି।
ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ତୋ ଭିତରେ ଯିଏ ରହିଅଛି ମୋ ଭିତରେ ବି ସେହି। ଆଉ ତୋର ମୋର ହିସାବ ଯଦି କରିବା, ତୋର ମୋ ଭିତରେ ଯେଉଁ ଭାବ ମୋ ପ୍ରତି ଅଛି, ମୋ ଭିତରେ ଯେଉଁ ଭାବ ପ୍ରଭୁ ତୋ ପାଇଁ ଅଛି, ସେ ଭାବକୁ ହିସାବ କରିଲେ ବେଳ ଅଣ୍ଟିବ? ବେଳ ଅଣ୍ଟିବ ନାହିଁ। ପ୍ରଥମେ ସେଇ ତତ୍ତ୍ୱର ଗୂଢ଼କୁ, ରହସ୍ୟକୁ ଦେଖିବାକୁ ପଡ଼ିବ, ମହାପୁରୁଷ କହୁଛନ୍ତି। ଆଉ ଅନେକ ତତ୍ତ୍ୱ କହିଲେ ତତେ ତୁ ଯେପର୍ଯ୍ୟନ୍ତ ନ ଜାଣିଛୁ ସେ ପର୍ଯ୍ୟନ୍ତ ଦୁନିଆକୁ କ'ଣ ଜାଣିବୁ? ବାବୁରେ, ଇଏ ଦୁନିଆ ଜାଣିବା ବଡ଼ କଷ୍ଟସାଧ୍ୟ। ଆଗ ପ୍ରଥମେ ନିଜକୁ ନିଜେ ଚିହ୍ନି ବୋଲି ମହାପୁରୁଷମାନେ କହୁଛନ୍ତି। ବାବୁରେ, କୋଉଠୁ ଆସିଲୁ, କୋଉଠିକୁ ଯିବୁ, କେତେ ଦିନର ଲୀଳା ଖେଳା, ଆସିବା ଯିବା ଏମିତି ଲାଗିଛି। ଆଉ ବାବୁରେ, ଦିନେ ନା ଦିନେ ଯିବାକୁ ପଡ଼ିବ। ଏ ମୋହମାୟା ସଂସାର ଭିତରେ ଯାହା ଯେ ଆମେ କରୁଛେ, ଭାବୁଛେ ସବୁ ମୁଣ୍ଡେଇକି ନେବା, ବିଲକୁଲ ନୁହେଁ, ସବୁ ଛାଡ଼ି ଦେଇକି ଯିବା। ଆଉ କ'ଣ କହୁଛନ୍ତି ମହାପୁରୁଷ? ତୋ ଦେହରେ ତୁ ହିଁ ଦେଖ ଦିଶୁଅଛି ସେ ଜକ ଜକ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏ ସଂସାରକୁ ସତ୍ୟ ବୁଝି ଆମେମାନେ ଏଇଠି ଭାବୁଛୁ ସବୁଦିନ ପାଇଁ ରହିବା, ଦିନେ ନା ଦିନେ ଆମକୁ ବିଦାୟ ନେବାକୁ ପଡ଼ିବ। ଆଉ ସେଥିପାଇଁ ମୋ ଘର ମୋ ସଂସାର କହୁଥିବା ଲୋକଟି ପଚରାଯାଉ, ତୁ କିଏ? କେବଳ ନାମ ମାତ୍ର ଆମର ପରିଚୟ ନୁହଁ। ନାମ ତ 21 ଦିନ ଦିଆଗଲା, ତା ପୂର୍ବରୁ ଆମ ନାମ କ'ଣ ଥିଲା? ଭକ୍ତବନ୍ଧୁ, ତାହାକୁ ଜାଣିବାର ଆବଶ୍ୟକତା ଅଛି। ଏଠୁ ଜୀବନ ସରିଗଲା ପରେ ଦେହକୁ ନେଇ ପୋଡ଼ିଦେବେ କି ପୋତି ଦେବେ, ଆମେ ଯିବା କୁଆଡ଼େ, ସେ କଥା ବି ଜାଣିବାର ଅଛି। ଏ ମନୁଷ୍ୟ, ତୁ ଯେତେ ନିଜକୁ ପଣ୍ଡିତ ଭାବେ, ଯେତେ ଭାବୁଥା ବୁଦ୍ଧିଆ, ଆରେ ଆସିଲା ବେଳେ ପରା ହୋଇଥିଲା ଛୁତିକିଆ, ମଲା ବେଳେ ଅଣସୁଧିଆ। କୋଟିପତି ହେଇତା, କିନ୍ତୁ ଆସିଲା ବେଳେ ଛୁତିକିଆ ହୋଇଥିଲା, ତୋ ପରିବାରକୁ କେହି ଛୁଇଁଉ ନଥିଲେ, ଆଉ ମଲା ପରେ ବି ତୋ ପରିବାରକୁ କେହି ଛୁଇଁବେ ନାହିଁ। ଦେଖନ୍ତୁ କ'ଣ ମିଳିବ ସେ ଧନର ଗର୍ବରେ। ଆଉ ଆଜି ମହାପୁରୁଷ କହିଲେ, ପ୍ରାଣୀ ଏଠି ତ ମଜି ଯାଇଛନ୍ତି, ଏ ସତ୍ୟ ବୁଝି ଏ ସଂସାରକୁ। ଆଉ କ'ଣ କହିଲେ ଭାଗବତ? ଅତି ସୁନ୍ଦର ପଦ, ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ କ'ଣ କହିଲେ ଭାଗବତ? ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥେ ମଜି। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘୋର ମାୟାରେ ବଣା ହୋଇ ସେ କାଇଁ ସଂସାରୁ ତରଇ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଓଡ଼ିଆ ଭାଗବତ ଚନ୍ଦନମରା ଶାସ୍ତ୍ର କେଡ଼େ ସୁନ୍ଦର ପଦ। ମଣିଷ ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଠି ମଜି, ପ୍ରାଣୀମାନେ ମଜି ଯାଇଛନ୍ତି ଏଇଥିରେ, କିନ୍ତୁ ବାସ୍ତବିକ ଏହା ସତ୍ୟ ନୁହେଁ। ଆପଣମାନଙ୍କର ଏଇ ଜୀବନ କ'ଣ ନା, ଆପଣମାନଙ୍କର ଭାଗବତ କହିଛନ୍ତି ଏ ସର୍ବ ହେଉଛି ବିଷ୍ଣୁ ମାୟା। ଆଉ ଏ ଦିନେ ଦିନେ ଏ ମାୟାକୁ ଛାଡ଼ିକି ଯିବାକୁ ପଡ଼ିବ। ଆଉ ମହାପୁରୁଷ କ'ଣ କହିଲେ? କହିଲେ, ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନେ ଅସେବା କର ବଉଳ ଲୋ।
ଅଜ୍ଞାନେ ଅସେବା କର।
ଅଳପକେ ଶୁଭ୍ର ଭକତିରେ ତତ୍ତ୍ୱ ପୁରାଣ ଭ୍ରମି ନ ମର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଆରେ ତୋ ନା ଯା, ମୋ ନା ବି ସେଇଆ। ଅଚ୍ୟୁତ ଅର୍ଥାତ୍ ଆତ୍ମା ହେଉଛି ନିର୍ବିକଳ୍ପ ସତ୍ତା, ଯାହାର ଚ୍ୟୁତ ହୁଏ ନା, ଆତ୍ମା ଅବିନାଶୀ। ଗୀତା କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ। ଆତ୍ମାକୁ ନିଆଁ ପୋଡ଼ିପାରେ ନା, ପବନ ଉଡ଼େଇ ପାରେ ନା, ଜଳ ବୁଡ଼େଇ ପାରେ ନା। ଅଚ୍ୟୁତ, ଯାହାର କେବେ ଚ୍ୟୁତ ହୁଏ ନା। ଆଉ ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କିଭଳି ଭାବରେ ପଦ ଦେଖନ୍ତୁ, ତୋ ନାଁ ବି ଅଚ୍ୟୁତ, ମୋ ନାଁ ବି ଅଚ୍ୟୁତ, ତୁ ସେଇ ନିର୍ବିକଳ୍ପ ସତ୍ତା, ମୁଁ ବି ସେଇ ନିର୍ବିକଳ୍ପ ସତ୍ତା। ବିଷ୍ଣୁ ମାୟାକୁ ଆମ୍ଭେମାନେ ସତ୍ୟ ବୁଝି ଏଇଠି ମଜି ଯାଇଛୁ, ମୋ ସଂସାର, ମୋ ଘର, ମୋ ପରିବାର, କିନ୍ତୁ ଶେଷକୁ ଏଇମାନେ ହିଁ ଆମକୁ ଦୂରେଇ ଦିଅନ୍ତି। ଶେଷକୁ ଛଖଣ୍ଡି ବାଉଁଶ ଖଣ୍ଡେ ମସିଣା, ଏହି ପରା ଅଟେ ତୋର ଶେଷ ଠିକଣା। ଆଉ ଏଇ ହେଉଛି ଆମର ଶେଷ ଠିକଣା। ଆଉ ମନବୋଧ ଚଉତିଶା ଅତି ସୁନ୍ଦର ଭାବରେ କହିଲେ, କ'ଣ କହିଲେ? ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା।
ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା।
ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା।
ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା ରେ, ତୋ ପାଇଁ ଲୋଡ଼ା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମନବୋଧ ଚଉତିଶା ପଦେ ଶୁଣିଲେ ମନ ତୋଷ ହୋଇଯାଏ ବୋଲି, ମନବୋଧ ହୋଇଯାଏ ବୋଲି ମନବୋଧ ଚଉତିଶା। କିନ୍ତୁ ଏ ଭଜନ କାହିଁ, କୀର୍ତ୍ତନ କାହିଁ? ମହାପୁରୁଷ କହିଲେ ଭଜନ କୀର୍ତ୍ତନ ଆଉ ରହିବନି, କଳିଯୁଗରେ ଭଜନ ହବନି, ମହାପୁରୁଷ ମାଳିକାରେ ଲେଖିଥିଲେ। ଆଉ କଳିଯୁଗରେ କେବଳ ଗର୍ଜନ ହବ। ଏକଥା ଆମେ କହୁନୁ, ମାଳିକା କହିଲେ। କ'ଣ କହିଲେ? କଳିଯୁଗରେ କ'ଣ ହବ? କହିଲେ ଭଜନ ହବନି, ଗର୍ଜନ ହେବ।
ଭଜନ ହବନି, ଗର୍ଜନ ହେବ।
ଏ ଛାତି କାନ ଖାଲି ଫାଟି ପଡ଼ିବ।
ଛାତି କାନ ଖାଲି ଫାଟି ପଡ଼ିବ।
ଏ ଭଜନ ହବନି, ଗର୍ଜନ ହେବ।
ଭଜନ ହବନି, ଗର୍ଜନ ହେବ।
ଏ ଛାତି କାନ ଖାଲି ଫାଟି ପଡ଼ିବ।
ଛାତି କାନ ଖାଲି ଫାଟି ପଡ଼ିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ କଳିଯୁଗରେ ଭଜନ ଆଉ ହବନି, କେବଳ ଗର୍ଜନ।
ଆପଣ କ'ଣ କେବେ ଭାବିଥିଲେ ଏଭଳି ସମୟ ଆସିବ, ଏ ଡିଜେ ସାଉଣ୍ଡ ସବୁ ବାହାରିବ, ଛାତି କାନ ଖାଲି ଫାଟି ପଡ଼ିବ, ଅନେକ ହୃଦଘାତରେ ଏ ସାଉଣ୍ଡ ଯୋଗୁଁ ମଣିଷ ମୃତ୍ୟୁ ମୁଖରେ ପଡ଼ିବ, ଛାତି କାନ ଫାଟି ପଡ଼ିବ। 600 ବର୍ଷ ତଳେ ମାଳିକା ଲେଖିଥିଲେ, କଳିଯୁଗରେ ଆଉ ଭଜନ ହେବନି, ଆଉ କେବଳ ଆପଣମାନଙ୍କର ଛାତି ଦୁଲୁ ଦୁଲୁ ଖାଲି ହବ। ହେ ସୁଧୀ ସଜ୍ଜନ, ଏଭଳି ସାଉଣ୍ଡ ବାହାରିବ, ଆଉ ଯେତେ ଜୋରେ ସାଉଣ୍ଡ ସେତେ ଟଙ୍କା। ଆଉ ଭକ୍ତବନ୍ଧୁ, ଆପଣମାନଙ୍କୁ କାହିଁକି ଏ କଥା କହୁଛୁ? ମହାପୁରୁଷ କହିଲେ, ମଣିଷ ନିଜକୁ ନିଜେ ନ ଚିହ୍ନି ଆଉ ବିଷ୍ଣୁ ମାୟାକୁ ସତ୍ୟ ବୁଝି ଏ ସଂସାର ଭିତରେ ମଜିବ ବୋଲି ମହାପୁରୁଷ କହୁଛନ୍ତି। ଏକଥା ଆମେ କହୁନୁ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ମଧ୍ୟ ଏଇ କଥାକୁ କହୁଛନ୍ତି। ଆଉ ଜାଇଫୁଲ ମାଳିକା କ'ଣ କହିଲେ? କହିଲେ, ନିଜେକୁ ନିଜ ନ ଚିହ୍ନି, ନିଜକୁ ନିଜେ ନ ଚିହ୍ନି,
ନିଜକୁ ନିଜେ ନ ଚିହ୍ନି, ନିଜକୁ ନିଜେ ନ ଚିହ୍ନି,
ବୃଥା ମାୟାରେ ପଡ଼ି ଅଜ୍ଞାନୀ ଲୋ ଜାଇଫୁଲ, ମିଛେ ବୋଲାଇବେ ବହୁ ଜ୍ଞାନୀ, ମିଛେ ବୋଲାଇବେ ବହୁ ଜ୍ଞାନୀ,
ମିଛେ ବୋଲାଇବେ ବହୁ ଜ୍ଞାନୀ, ମିଛେ ବୋଲାଇବେ ବହୁ ଜ୍ଞାନୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ନିଜେ ନିଜକୁ ନ ଚିହ୍ନି, ଯାହା ଆମେ ଆଲୋଚନା କରୁଥିଲେ, ନିଜେ କୋଉଠୁ ଆସିଲା, କୋଉଠିକି ଯିବ, ଆ ପରର ଅବସ୍ଥା କ'ଣ, ପୁନଶ୍ଚ ଜନ୍ମ ନବ ନା ଘୋର ନର୍କରେ ଘାଣ୍ଟି ହବ, ନା ସ୍ୱର୍ଗ ସୁଖ ମିଳିବ ନା ପରମ ଶାନ୍ତି ମିଳିବ, ସେ କଥାକୁ ଆମେ ବିଚାର ନ କରି ମୋ ସଂସାର, ମୋ ପରିବାର, ମୋ ଘର, ମୋ ପିଲା ଛୁଆ, ଏହାକୁ ଭାବି ଭାବି ଜୀବନ ଗଲା। ମୋ ଘର, ମୋ ଟଙ୍କା, ମୋ କଉଡ଼ି, ଏହାକୁ ଭାବି ଭାବି ପିଣ୍ଡୁ ପ୍ରାଣ ଯିବ ଛାଡ଼ି। ଏଇ ହେଉଛି ଶେଷ ଅବସ୍ଥା। ଆଜି ଏତିକି ଆଇଲା, କାଲି ଏତିକି ଆସିବ, କାଲି ଏତିକି ହବ, ଶେଷକୁ ଖଇରେ ଗୋଳା ହୋଇ ପଇସା, ଯୋଉ ପଇସା ପାଇଁ ଏତେ ଚିନ୍ତା, ଟଙ୍କା ପଇସା ପଡ଼ୁଥିବା, ଆଉ ଜୀବନର ରାମ ନାମ ସତ୍ୟ ହୋଇଯିବ। ଆଉ ବହୁତ ଲୋକ ମିଛ ମାୟାରେ ପଡ଼ି, ମହାପୁରୁଷ ଜାଇଫୁଲ ମାଳିକାରେ କହିଲେ, ନିଜକୁ ନିଜେ ନ ଚିହ୍ନି ବୃଥା ମାୟାରେ ପଡ଼ି ଅତି ଅଜ୍ଞାନୀ ହେବେ, ଆଉ ବୋଲାଇବେ ବହୁ ଧନୀ, ଅନେକ ଧନୀ ବୋଲାଇବେ ଆଉ ଅନେକ ଜ୍ଞାନୀ ବୋଲାଇବେ, ମହାପୁରୁଷ କହୁଛନ୍ତି। ତେଣୁ ଇଏ ବଡ଼ ଦୁର୍ଲଭ ଗୁପତ ଜ୍ଞାନ, ଏ କଥାକୁ ମହାପୁରୁଷ କହୁଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ, ବଡ଼ ଦୁର୍ଲଭ ଏ ଗୁପତ ଜ୍ଞାନ, କହିଣ ଅଚ୍ୟୁତ ହେଲେ ମୌନ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ଏ ହେଉଛି ଦୁର୍ଲଭ ଜ୍ଞାନ। ଆତ୍ମଜ୍ଞାନଠୁ ଜ୍ଞାନ ନାହିଁ, ଆତ୍ମତତ୍ତ୍ୱଠୁ ତତ୍ତ୍ୱ ନାହିଁ, ନିଜସ୍ୱ ଉପରେ ଜ୍ଞାନ ରହିବା ଆବଶ୍ୟକତା ଅଛି। ତେଣୁ ନିଜକୁ ନିଜେ ଚିହ୍ନିବାର ଆବଶ୍ୟକତା ଅଛି। ତେଣୁ ମହାପୁରୁଷ କ'ଣ କହିଲେ? ଇଏ ହେଉଛି ଅତି ଗୂଢ଼ ଜ୍ଞାନ। ବାବୁରେ, ମୁଁ ଅନେକ ଜନ୍ମ ନେବି, ଦ୍ୱାଦଶ ଗୋପାଳ ତୁମେମାନେ ସବୁ ମୋ ସହିତ ଲୀଳା କରିବ। ଏ କଥା ଆମେ କହୁନୁ, ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମହାପୁରୁଷ ଅଚ୍ୟୁତ ମଧ୍ୟ କହୁଛନ୍ତି। ଆଉ କ'ଣ କହିଲେ? କହିଲେ, ଶୁଣୁ ଅଛୁ ଟିକି ଦ୍ୱାଦଶ ଗୋପାଳ, କାହିଁ ଏହା ନ କହିବ ବଉଳ
କାହିଁକି ଏହା ନ କହିବ?
ଚରଣକୁ ଛୁଅଁ ମୋ ନିୟମ ନିୟ, କହିଲେ ଅପରାଧୀ ହେବ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଶୁଣୁ ଅଛୁ ଟିକି ଦ୍ୱାଦଶ ଗୋପାଳ, କାହିଁ ଏଥି ନ କହିବ। ଇଏ ଦ୍ୱାଦଶ ଗୋପାଳକୁ ମହାପୁରୁଷ କହୁଛନ୍ତି, କୋଉଠି ଏ କଥା କହିବ ନାହିଁ, ଆଉ ଚରଣକୁ ଛୁଅଁ ଆଉ ମୋ ନିୟମ ନିଅ, କହିଲେ ଅପରାଧୀ ହେବ, କହିଲେ ମହା ଅପରାଧୀ ହେବ। ମାଳିକା ଗୂଢ଼ ତତ୍ତ୍ୱ ଅଜ୍ଞାନୀ ଆଗରେ କହିଲେ ମଧ୍ୟ ମଣିଷ ଅପରାଧୀ ହେଇଯାଏ। ତେଣୁ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, ଆଗତ ଭବିଷ୍ୟତ ଅତି ଗୁପ୍ତ କଥା ଆମେମାନେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। କାହିଁକିନା ଭକ୍ତବନ୍ଧୁ, ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର, ମହାପ୍ରଭୁଙ୍କର ଦୁଇବାର ନାମ ନେବା, ତାପରେ ବାଣୀକୁ ବିରାମ ଦେବା। ସମସ୍ତେ ମୋ ସହିତ କୀର୍ତ୍ତନ କରିବେ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ଭଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ଭଜି ଭବ ସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।